ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କୋରୋନା ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। କେନ୍ଦ୍ରୀୟ team All India Institute of Hygiene and Public ହେଲ୍ଥର ବିଶେଷଜ୍ଞ ପ୍ରଫେସର ଶିବାନୀ ଦତ୍ତଙ୍କ ନେତୃତ୍ୱରେ ଆସିଥିବା ଦୁଇ ଜଣିଆ ଟିମ୍ ଏଠାରେ ପହଞ୍ଚିବା ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି। କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର ନେଉଥିବା ପଦକ୍ଷେପ ସହିତ ରାଜ୍ୟରେ କୋଭିଡ ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ଏଥିସହିତ ଘରୋଇ ହସ୍ପିଟାଲ ଏବଂ ଟିକାକରଣ କେନ୍ଦ୍ରର ତଦାରଖ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଏହି ଟିମ୍ ଓଡ଼ିଶାରେ 7 ଦିନ ରହିବ। ଅଧିକ ସଂକ୍ରମିତ ଜିଲ୍ଲାଗୁଡ଼ିକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ଏହି ଟିମ୍। ଆସନ୍ତାକାଲି ପୁରୀ, ଜଗତସିଂହପୁର ଜିଲ୍ଲାକୁ ଯାଇ କୋଭିଡ ସ୍ଥିତି ମୁକାବିଲା ପାଇଁ ସରକାର ନେଇଥିବା ପଦକ୍ଷେପ ଏବଂ ଟିକାକରଣ ପ୍ରକ୍ରିୟା ଆଦିର ଅନୁଧ୍ୟାନ କରିବେ। ପ୍ରତିଦିନ ଏହି ଟିମ୍ ବିଭିନ୍ନ ଜିଲ୍ଲାକୁ ଯାଇ ଅନୁଧ୍ୟାନ କରିବା ପରେ କେନ୍ଦ୍ରକୁ ରିପୋର୍ଟ ପ୍ରଦାନ କରିବ।
Are rising, what is the cause of this rising? Then we will also do the death audit there, the vaccination, whether it's going properly, and we'll see how the contact tracing is being done, the surveillance activities, and the containment measures, whether it's being taken or not. So if any deficiency is there, then we can make the recommendations accordingly.
ଆସିବୁ, ଦେଖିବୁ ଯେତିକି ଜଷ୍ଟ ଲୁକ୍ ଆଫ୍ଟର ମିନିଷ୍ଟ୍ରି ଯାହା କନସର୍ନ ଅଛି, ଯାହା ଆମକୁ ଡିରେକ୍ସନ ଦେଇଛି, ଆମେ ଦେଖିକି ରିପୋର୍ଟ କରିବୁ। ମ୍ୟାଡାମ ଅଛନ୍ତି, ସି will report from. Plan ଅଛି ତ, ଏଇ ୱିକ୍ଟା ବି ଅଛି, ଏଇ ୱିକ୍ଟା ଅଛି, ଦେଖିବା ଆମେ as per the direction of ministry will go. ଆଜି ଆମେ ଲୋକାଲ ହସ୍ପିଟାଲରେ ଦେଖୁଛୁ, ଆଉ କାଲି ଆମେ ମୋଷ୍ଟଲି ଜଗତସିଂହପୁର ଯିବୁ।
ଆରମ୍ଭରୁ, ପ୍ରଥମ ଲହରରୁ, ଦ୍ୱିତୀୟ ଲହରରୁ ବର୍ତ୍ତମାନ ଆମେ ଯାହା କାମ କରିଛୁ, ଯାହା ରାଜ୍ୟର ସ୍ଥିତି ତାଙ୍କ ପାଖରେ ରଖିଲୁ। ଆମେ ଜମା ସଜେଷ୍ଟ କରୁ, they are free to pick up any district.
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ। ମହେଶ, କେନ୍ଦ୍ରୀୟ ଟିମ୍ ଆସିଛନ୍ତି, 7 ଦିନ ରହିବେ ଓଡ଼ିଶାରେ ଏବଂ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ଫୋକସ୍ କ'ଣ ରହିବ, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, ସଂକ୍ରମଣର କାରଣ ବର୍ତ୍ତମାନ ଖୋଜୁଛି ଏ ଯୋଉ କେନ୍ଦ୍ରୀୟ ଟିମ୍ ଏବଂ ଯଦି କୁହାଯିବ ତା ପୂର୍ବରୁ ରାଜ୍ୟ ସରକାରଙ୍କ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯୋଉ ନିର୍ଦ୍ଦେଶକ ରହିଛନ୍ତି ତାଙ୍କ ସହିତ ମାନସ ମନ୍ଥନ ହେଇଛି ଏବଂ ତାପରେ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଫିଲ୍ଡ କି ବାହାରିଛନ୍ତି। ସେମାନେ ଭୁବନେଶ୍ୱର ଯୋଉ ସରକାରୀ ହସ୍ପିଟାଲ ରହିଛି, ତା ସହିତ ଯୋଉ ସମ୍ ଯୋଉ କୋଭିଡ ହସ୍ପିଟାଲ, ସମର କୋଭିଡ ହସ୍ପିଟାଲ ଏଠିକି ଯିବେ ଏବଂ କିଛି ଟିକାକରଣ କେନ୍ଦ୍ର ମଧ୍ୟ ବୁଲିକି ଦେଖିବେ ଏବଂ ଏହାପରେ ସେମାନେ ସେ ଜାଗାରେ ରହିବେ ଯେ କିଭଳି ଭାବରେ ବର୍ତ୍ତମାନ ଟ୍ରିଟମେଣ୍ଟ କିଭଳି ଚାଲିଛି, ଟେଷ୍ଟିଂ ପ୍ରକ୍ରିୟାଠୁ ନେଇକି ଏବଂ ଟ୍ରାସିଂ ଏ ସବୁ ଦିଗକୁ ସେମାନେ ଆଲୋଚନା କରିବେ। ଏବଂ ଓଡ଼ିଶାରେ 7 ଦିନ କାଳ ତାଙ୍କ 7 ଦିନ ରହଣି ଭିତରେ 7 ଦିନ ରହିବେ ଏବଂ 7 ଦିନ କାଳ ରହିକି ବିଭିନ୍ନ ଜିଲ୍ଲା ଗସ୍ତ କରିବେ ଏବଂ ଆସନ୍ତାକାଲି ପୁରୀ ଏବଂ ଜଗତସିଂହପୁର ଜିଲ୍ଲା ଗସ୍ତ କରିବେ ଏବଂ ଗସ୍ତ କାର୍ଯ୍ୟକ୍ରମରେ ଟିକାକରଣଠୁ ନେଇକି ଟେଷ୍ଟିଂ ଏବଂ ଟ୍ରାସିଂ, ଟ୍ରିଟମେଣ୍ଟ ଏବଂ ଯାହା ରହିଛି ଯୋଉ ଏସବୁ ସବୁ ଜିନିଷକୁ ଅନୁଧ୍ୟାନ କରିବେ। ସେସବୁ ଭିତରେ ଯେହେତୁ ଜନସ୍ୱାସ୍ଥ୍ୟ All India Institute of Hygiene and Public Health କଲିକତାର ପ୍ରଫେସର ଡାକ୍ତର ଶିବାନୀ ଦତ୍ତା ଅଛନ୍ତି ଏବଂ ଭୁବନେଶ୍ୱର ଏମ୍ସ ର ଡାକ୍ତର ପ୍ରଫେସର ରାଘବ ପ୍ରସାଦ ମହାପାତ୍ର, ଏଇ ଦି ଜଣ ଏଇ ଟିମ୍, ଦି ଜଣିଆ ଟିମ୍ ଆସିଛନ୍ତି। କେନ୍ଦ୍ରର ଏଇ ଯୋଉ ଦି ଜଣିଆ ଟିମ୍, ଏମାନେ ଯିବେ ଏବଂ କ୍ଷେତ୍ର ସବୁ ଯାଇକି ଯୋଉ ସଂକ୍ରମଣର କାରଣ ଖୋଜିବେ। ସାଧାରଣତଃ ଓଡ଼ିଶାର ଯଦିଓ ସଂକ୍ରମଣ, ଓଡ଼ିଶାର ସଂକ୍ରମଣ ଯଦି ଦେଖାଯାଏ ତାହେଲେ ଯଦିଓ ଟେଷ୍ଟ ପଜିଟିଭିଟି ରେଟ୍ 4% ତଳକୁ ଖସି ଆସିଛି, କିନ୍ତୁ ତଥାପି ଯୋଉ କିଛି ଜିଲ୍ଲା କଥା କୁହାଯାଉ, ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ଏଇ ଯୋଉ ଜଗତସିଂହପୁର, ଏଇଭଳି ଯୋଉ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ସ୍ଥିର ରହୁଛି, ବଢୁନି କିମ୍ବା କମୁନି, ତାର କଣ କାରଣ ହେଇପାରେ ସେ ସମ୍ପର୍କରେ ଏମାନେ ଅନୁଧ୍ୟାନ କରିବେ ଏବଂ ରିପୋର୍ଟ କେନ୍ଦ୍ର ସରକାରଙ୍କୁ, ସେ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ରିପୋର୍ଟ ଦେବେ। ତା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଆବଶ୍ୟକ ସ୍ୱାସ୍ଥ୍ୟ ବିଭାଗକୁ ଆବଶ୍ୟକ ପରାମର୍ଶ ଦେବେ ଯେ କେଉଁ ପଦ୍ଧତିକୁ ଆପଣାଇଲେ ସଂକ୍ରମଣ ରାଜ୍ୟରେ ରୋକାଯାଇ ପାରିବ। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ଟିମ୍ ଆସିବା ଏବଂ ବିଭିନ୍ନ କ୍ଷେତ୍ର ପରିଦର୍ଶନ କରିବା ବେଶ ଗୁରୁତ୍ୱ ବହନ କରୁଛି। ପାଖାପାଖି ଘଣ୍ଟାଏ ଅଧିକ ସମୟ ଧରି ବିଭିନ୍ନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ, ଏ ତମାମ ଯୋଉ ନିର୍ଦ୍ଦେଶକଙ୍କ ସହିତ ବୈଠକ ହେଇଥିଲା। ଏବଂ ମୋଟାମୋଟି ଭାବରେ ଆପଣ ଜାଣିଛନ୍ତି ଯେ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ହେଲେ ଟିକାକରଣ ହଉଛି, ବର୍ତ୍ତମାନ ଯଦି ଟିକାକରଣ ହଉଛି ଏକମାତ୍ର ଅସ୍ତ୍ର। ତେଣୁ ଟିକାକରଣକୁ ମଧ୍ୟ, ଟିକାକରଣ କିଭଳି ଚାଲିଛି, କେଉଁ ପଦ୍ଧତିରେ ଚାଲିଛି, ତାକୁ ମଧ୍ୟ ଟିକାକରଣ କେନ୍ଦ୍ର ଗୁଡ଼ିକ ବୁଲିକି ଅନୁଧ୍ୟାନ କରିବେ। ତେଣୁ ଏବଂ ଯୋଉ ଲଜିଷ୍ଟିକ ସପୋର୍ଟ ଯାହା ରହିଛି, ଆମ୍ବୁଲାନ୍ସଠୁ ନେଇକି ମେଡିକାଲ ବେଡ, ସମସ୍ତ ଜିନିଷକୁ ସେମାନେ ବୁଲିକି ଦେଖିବେ।
କେନ୍ଦ୍ରୀୟ ଟିମ୍ଙ୍କ ଓଡ଼ିଶା ଆସିବା, ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। 7 ଦିନ ରହିବେ ଏବଂ ବିଭିନ୍ନ ଜିଲ୍ଲା ସେମାନେ ପରିଦର୍ଶନରେ ଯିବେ ଏବଂ 3T, ଯେମିତି ଆପଣ କହିଲେ କି ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଉପରେ ଫୋକସ୍ ରହିବ। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସାରା ବିଶ୍ୱକୁ ଗୋଟିଏ ପରିବାର ଭାବରେ ଦେଖିଥାଏ ଭାରତ। ମହାମାରୀ ସମୟରେ ପୁଣି ଥରେ ଭାରତର ଆଦର୍ଶକୁ ବିଶ୍ୱ ଅନୁଭବ କରିଛି। ଆଗକୁ ମଧ୍ୟ ବିଶ୍ୱ ସେବା ପାଇଁ ଭାରତ ପ୍ରତିବଦ୍ଧ। କୋୱିନ୍ ଗ୍ଲୋବାଲ କନକ୍ଲେଭରେ ଭାଗ ନେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋରୋନା ମୁକାବିଲା ସବୁଠାରୁ ଜରୁରୀ ହେଲା ଭ୍ୟାକ୍ସିନେସନ। କେମିତି ଏହା କମ୍ ସମୟ ଭିତରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଏହାକୁ ଡିଜିଟାଲ ମାଧ୍ୟମ ସହିତ ଯୋଡ଼ିବା ଜରୁରୀ ଥିଲା। ସମସ୍ତଙ୍କ ସହିତ ମିଳିମିଶି ଆଗକୁ ବଢ଼ିବାକୁ ପଡ଼ିବ। ଦେଶରେ ବର୍ତ୍ତମାନ ଜୋରସୋରରେ ଜାରି ରହିଛି ଟିକାକରଣ। ଖାସ୍ ସେଇଥିପାଇଁ ଭାରତ ବିକଶିତ କରିଥିଲା କୋୱିନ୍ ଆପ୍, ଯାହାର ସଫଳତା ମନ୍ତ୍ର ସମ୍ପର୍କରେ କହିଛନ୍ତି ପ୍ରଧାନମନ୍ତ୍ରୀ। କୋରୋନା ଟିକାକରଣ ପାଇଁ କୋୱିନ୍ର ବିକଶିତ କରାଯାଇଥିଲା। ଏହାର ସଫଳତାକୁ ନେଇ 20ରୁ ଅଧିକ ଦେଶ ଉତ୍ସାହ ଦେଖାଇଛନ୍ତି। ଏଥିସହିତ ଏହାକୁ ଆପଣେଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କନକ୍ଲେଭରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମତ ବ୍ୟକ୍ତ କରିଛନ୍ତି। Vietnam, Peru, Mexico, Iraq, Panama, Ukraine, Nigeria, UAE, Uganda ଭଳି ଦେଶ କୋୱିନ୍ ଟେକ୍ନୋଲୋଜି ଏବଂ ଟିକାକରଣ କାର୍ଯ୍ୟକ୍ରମକୁ ନେଇ ଉତ୍ସାହ ଦେଖାଇଛନ୍ତି।
Our technology platform for COVID vaccination, the platform we call CoWIN, is being prepared to be made open source. Soon, it will be available in any and all countries. Today's conclave is the first step to introduce this platform to all of you. This is the platform through which India has administered 350 million doses of COVID vaccines. A few days ago, we vaccinated about 9 million people in one day. They do not need to carry around fragile pieces of paper to prove anything. It is all available in digital format. But best of all, the software can be customized to any country as per their local requirements.
ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ମହିଳାଙ୍କୁ ନିର୍ମମ ହତ୍ୟା। ଭୁବନେଶ୍ୱର ଭୀମଟାଙ୍ଗୀ ଫେଜ୍ 1ରୁ ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଛି। ତାରିଣୀ ମନ୍ଦିର ନିକଟ ଭଡ଼ା ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ମୃତ ମହିଳା ହେଉଛନ୍ତି ପ୍ରିୟଦର୍ଶିନୀ ସାହୁ ଏବଂ ପ୍ରିୟଦର୍ଶିନୀ ସାହୁଙ୍କ ଶରୀରରେ ଅନେକ କ୍ଷତ ଚିହ୍ନ ରହିଛି। ତାଙ୍କୁ ଏକ ଛୁରୀରେ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି ଏବଂ ବଡ଼ କଥା ହେଉଛି, ସେହି ଘରୁ ଜଣେ ପୁରୁଷଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଭୁବନେଶ୍ୱର ଡିସିପି ଏବଂ ଏୟାରଫିଲ୍ଡ ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। କୁହାଯାଉଛି, ମହିଳାଙ୍କୁ ହତ୍ୟା ପରେ ଯୁବକ ଜଣକ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ତେବେ କିଏ ଏହି ଯୁବକ, ସେ ନେଇ ପ୍ରକୃତ ତଥ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ମହିଳାଙ୍କ ସ୍ୱାମୀଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଚଳାଇଛି।
ତଦନ୍ତ ଚାଲିଛି। ଯାହା ଜଣେ ଯେଉଁ ଇଞ୍ଜର୍ଡ ହେଇଛନ୍ତି, ତାଙ୍କର ଷ୍ଟେଟମେଣ୍ଟରୁ ଯାହା ଜଣାପଡ଼ୁଛି, ସିଏ ବୋଧେ ଆକ୍ରମଣ କରିଛନ୍ତି ଏବଂ ତାପରେ ନିଜେ ବିଷ ଖାଇଛନ୍ତି ଏବଂ ନିଜକୁ ମାରିବାକୁ ଚେଷ୍ଟା ବୋଧେ କରିଛନ୍ତି। ଯେଉଁ ଇଞ୍ଜର୍ଡ ଅଛନ୍ତି, ଆମ ଉପରେ ଏବେ ସନ୍ଦେହ ହେଉଛି ସିଏ ଏଇ ଯେଉଁ କାଣ୍ଡଟି ଘଟେଇଛନ୍ତି, ସିଏ ତାଙ୍କ ଉପରେ ଆମର।
ଭଡ଼ା ରାକେଶ ନେଇଥିଲା। ସିଏ ରାକେଶ ସାହୁ, ତା ନାଁ ପ୍ରିୟଦର୍ଶିନୀ ସାହୁ। ଘର ବାଲା ଆମେ କେମିତି କହିପାରିବୁ? ନଥିଙ୍ଗ, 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 ନଥିଙ୍ଗ। କିଛି ମୁଁ ଦେଖିନି ତା ଭିତରେ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ମହିଳାଙ୍କୁ କାହିଁକି ହତ୍ୟା କରାଗଲା, ଆ ପଛରେ କଣ କାରଣ ରହିଛି ଏବଂ ସେଇ ଯୁବକ ଜଣକ କିଏ ଏବଂ ଯୁବକ ଜଣକ କାହିଁକି ନିଜେ ବିଷ ପିଇକି ତା ପରବର୍ତ୍ତୀ ସମୟରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲେ, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ପୋଲିସର ତଦନ୍ତ ଏ ଦିଗରେ କେତେ ଦୂର ଗଲାଣି?
ନିହାତି ଭାବରେ ଆମେ ଯଦି କହିବା, ପୋଲିସ ତ ତଦନ୍ତ କରୁଛି ଏବଂ ଯିଏ ହତ୍ୟାକାରୀ, ଯିଏ ଗୁରୁତର ଅବସ୍ଥାରେ ଏଇ ଘରୁ ଉଦ୍ଧାର କରାଯାଇଥିଲା, ତାଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ତାକୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସର ତଥ୍ୟ ଅନୁସାରେ ସମ୍ପୃକ୍ତ ଯୁବକ ଜଣକ ସେ ଯାଜପୁର ଜାରକା ଅଞ୍ଚଳର ଏବଂ ସେ ହିଁ ପ୍ରିୟଦର୍ଶିନୀ ସାହୁକୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଏବଂ ହତ୍ୟା କରିବା ପରେ ସେ ନିଜେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତେଣୁ ଆତ୍ମହତ୍ୟା କାହିଁକି କଲେ ତାହା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ତାଙ୍କ ପରିବାର ଲୋକ ଅଛନ୍ତି, ଅଧିକ ଆଲୋଚନା କରିବା। ଆଜ୍ଞା, ଭିତରକୁ ଆପଣ ଯାଇଥିଲେ, ଭିତର ଅବସ୍ଥା କ'ଣ?
ଭିତରେ ଆଜ୍ଞା ସେଠି ଦେଖିଲା ବେଳେ ଅବସ୍ଥା ନାହିଁ। ସେଠି ଟୋଟାଲ ମାନେ ବ୍ଲଡ ପଡ଼ିଛି ଚାଖଣ୍ଡେ ଖଣ୍ଡେ ଉଚ୍ଚାର ପ୍ରାୟ, ସେଟା ଯେମିତି ଛେଳିକି ଆଜ୍ଞା କାଟନ୍ତି, ମାନେ ଏତେ ବିଭତ୍ସ ହତ୍ୟା ହେଇଛି। ମୋତେ ନ୍ୟାୟ ମିଳିବ? ବୋଉକୁ ମାରି ଦେଇଛନ୍ତି ଆଜ୍ଞା। ମୁଁ ଏଟା ଦେଖିବା ଅବସ୍ଥା ନାହିଁ। ମୁଁ ମୋତେ ମୋ ବୋଉକୁ ମାରିଦେଲେ ଆଜ୍ଞା, ମୋ ବୋଉକୁ ଭୁବନେଶ୍ୱରରେ ମାରିଦେଲେ ଆଜ୍ଞା, ମାରିଦେଲେ। ମୁଁ ଜାଣିନି ଆଜ୍ଞା, ସେ କହୁଛନ୍ତି ସମସ୍ତେ ଆସାମୀ ଧରା ପଡ଼ିଛି, କିନ୍ତୁ ମୁଁ ଆଜ୍ଞା କିଛି ଜାଣିନି କି ଦେଖିନି, କିନ୍ତୁ କହୁଛନ୍ତି ଆସାମୀ ଧରା ପଡ଼ିଛି ବୋଲି। ଆଉ ଇଏ କ'ଣ ହେଇଛି ଆଜ୍ଞା କିଛି ଜାଣିନି, କିନ୍ତୁ ମୋତେ ନ୍ୟାୟ ମିଳୁ। ମୋ ବୋଉଟାକୁ ମାରିଦେଲେ, ମୋ ନାତିଟାକୁ ମାରିଦେଇଥାନ୍ତା, ସେ ଉପରେ ଥିଲା ବୋଲି ବଞ୍ଚି ଯାଇଛି। ନାଇଁ, ସେ କିଏ ଜଣେ ତାକୁ ଫୋନ କରିଥିଲା, ସେ ନାଇଁ, ସେ ବି କହିପାରୁନି ବର୍ତ୍ତମାନ ସୁଦ୍ଧା, ସେଇଟା ଜଣା ପଡ଼ିବ।
ଯୁବକ କେହି ନାହାନ୍ତି, ଆପଣ ଟିକେ ରୁହନ୍ତୁ, ଚାଲ। କେହି ଫୋନ କରିଥିଲେ ଆପଣ ସାର୍ଙ୍କୁ ପଚାରୁ, ସିଏ କହିବେ।
କିଛି ନାହିଁ ଆମକୁ ଆଜ୍ଞା, କିଛି ଜାଣି ମତେ ଖାଲି ଆଜ୍ଞା ମାରିଦେଲେ ଏଠି ମୋ ବୋଉଟାକୁ, ଏତିକି ଖାଲି ଦରକାର। ନାଇଁ, କିଛି ନାହିଁ ଆଜ୍ଞା, ଟୋଟାଲ ମୁଁ ନା ଜାଣିଛି ନା ଦେଖିଛି,
କିଏ ମାରିଥାଇପାରେ ଆପଣ ତ ଜାଣିଛନ୍ତି, ଆଉ କିଏ ମାରିଥାଇପାରେ କୋଶ୍ଚିନ୍ କଣ?
ମୁଁ ଏତିକି ଶୁଣିଛି ଆଜ୍ଞା ଆସାମୀ ଧରା ପଡ଼ିଛି, ଆମେ ଆଉ କିଛି ଜାଣିନୁ।
ଆପଣ ତ ଜାଣିଛନ୍ତି।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ତାଙ୍କ ଶ୍ୱଶୁରଙ୍କର ପ୍ରତିକ୍ରିୟା ନେଉଥିଲେ। ନିହାତି ଭାବରେ ସେ ଭିତରକୁ ଯାଇଥିଲେ ଏବଂ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଏବଂ ପୁଣି ଥରେ ଭିତର ଚିତ୍ର ଦେଖିବା ଦର୍ଶକମାନଙ୍କୁ, ପ୍ରିୟଦର୍ଶିନୀ ସାହୁଙ୍କର ମୃତଦେହ ଏ ଘର ହିଁ ଏବେ ବି ପଡ଼ି ରହିଛି ଏବଂ ଘଟଣାସ୍ଥଳରେ ଏବେ ପୋଲିସ ଅଛି ଏବଂ ତାଙ୍କ ମୃତଦେହକୁ ଏବେ ବାହାରକୁ ଅଣାଯିବ ଏବଂ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲ ନିଆଯିବ। କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି କିମ୍ବା ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ବିଶେଷ କରି ଯେଉଁ ଯୁବକ ଜଣକ ଗୁରୁତର ଅବସ୍ଥାରେ ଘର ଭିତରୁ ଉଦ୍ଧାର କରିଥିଲା, ସେଇ ଯୁବକ ଜଣକ ହେଉଛି ଅଭିଯୁକ୍ତ, ଅର୍ଥାତ୍ ସେ ପ୍ରିୟଦର୍ଶିନୀ ସାହୁକୁ ହତ୍ୟା କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜେ ହାତ କାଟିଛି ଏବଂ ବିଷ ପିଇ ମଧ୍ୟ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛି। ତେଣୁ ପୋଲିସ ଏକଥାରୁ ସ୍ପଷ୍ଟ ହେବା ପରେ ଏବେ ଯୁବକର ବୟାନ ରେକର୍ଡ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବଂ ଆମ ଚିତ୍ର ଦେଖୁଛୁ, ତାଙ୍କ ପରିବାର ଲୋକଙ୍କୁ ଏବେ ଘର ଭିତରକୁ ପୋଲିସ ନେଉଛି। ଯେତେବେଳେ ବଡିକୁ ଜବତ କରାଯିବ, ତେଣୁ ସେହି ସମୟରେ ମଧ୍ୟ ପରିବାର ଲୋକ ଘଟଣାସ୍ଥଳରେ ଉପସ୍ଥିତ ରହିବେ। ତେଣୁ ପ୍ରିୟଦର୍ଶିନୀଙ୍କ ଶ୍ୱଶୁରଙ୍କୁ ପୋଲିସ ଏବେ ଘର ଭିତରକୁ ନେଇଛି ଏବଂ ନିହାତି ଭାବରେ ଆଉ ଅଳ୍ପ ସମୟ ମଧ୍ୟରେ ମୃତ ଶରୀରକୁ ବାହାରକୁ ବାହାର କରାଯିବ। କିନ୍ତୁ ଏହାରି ମଧ୍ୟରେ ଯେଉଁ ତଥ୍ୟ ଆସିଛି ଯେ ପ୍ରିୟଦର୍ଶିନୀ ସାହୁକୁ ଅଭିଯୁକ୍ତ ଯିଏକି ହତ୍ୟାକାରୀ, ସେ ହତ୍ୟା କରିବା ପରେ ନିଜେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରୁଛି। ତ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଯେ ଜଣେ ଯଦି ହତ୍ୟାକାରୀ, ସେ କାହିଁକି ଆତ୍ମହତ୍ୟା କଲା? ତେଣୁ ଏହାରି ମଧ୍ୟରେ ଅନେକ କିଛି ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି। ବିଶେଷ କରି ଏହାରି ମଧ୍ୟରେ ପରକୀୟା ପ୍ରୀତି ନା ପୂର୍ବ ଶତ୍ରୁତା ନା ଆଉ କିଛି, ଏସବୁ ଦିଗ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଯଦିଓ ଯୁବକ ଜଣକ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, ତାଙ୍କର ହୋସ ଆସିବା ପରେ ନିହାତି ଭାବରେ ପୋଲିସ ତାଙ୍କର ବୟାନ ରେକର୍ଡ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ହତ୍ୟାକାରୀ ଯୁବକ କାହିଁକି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲା। ତ ଏ ଯେଉଁ ଅସମାହିତ ପ୍ରଶ୍ନ, ଏ ଯେଉଁ ସନ୍ଦେହଜନକ ପ୍ରଶ୍ନ ଏବେ ଲାଗି ରହିଛି, ଏ ପ୍ରଶ୍ନ ଉପରୁ ହୁଏତ ଯେତେବେଳେ ଯୁବକ ଜଣକ ମୁହଁ ଖୋଲିବ ଏବଂ ପୁରା ଘଟଣାକୁ ନେଇ ପୋଲିସ ଆଗରେ ବଖାଣିବ, ଏ ରହସ୍ୟ ଉପରୁ ପରଦା ହଟିବ। ତ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ଆମେ ଦର୍ଶକମାନଙ୍କୁ ବାରମ୍ବାର କହୁଛେ ଯେ ମହିଳା ଜଣକୁ ହତ୍ୟା କରାଯାଇଛି।
ଅନେକ ଅସମାହିତ ପ୍ରଶ୍ନ ଦୀପକ ସାମ୍ନାକୁ ଆସୁଛି। ଆପଣ ଯୋଉ କଥା କହୁଛନ୍ତି, ଇଏ ପୂର୍ବରୁ ଯୁବକ ଜଣକ ପୂର୍ବରୁ ପ୍ରିୟଦର୍ଶିନୀକୁ ଜାଣିଥିଲେ କି, ପରକୀୟା ପ୍ରୀତି ଥିଲା କି ନା ପୂର୍ବ ଶତ୍ରୁତା ଥିଲା, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୀପକ, କିଛି ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ଲୋକଙ୍କ କିଛି ପାଖ ପଡୋଶୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି କି ସେ ଯୁବକଙ୍କୁ କିଏ ପୂର୍ବରୁ ଦେଖିଥିଲେ କି? ଏବଂ ଆଉ ଗୋଟେ ପୋଲିସକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୁରାଗ ହୁଏତ ଦେଇପାରେ ସିସିଟିଭି ଫୁଟେଜ। ବର୍ତ୍ତମାନ ପୋଲିସର ତଦନ୍ତ ଏଇ ଦିଗରେ କେତେ ଦୂର ଗଲାଣି? ଫୁଟେଜ କିଛି ମିଳିଲାଣି କି?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ କୌଣସି ସିସିଟିଭି ନାହିଁ। ଆମେ ମଧ୍ୟ ବିଭିନ୍ନ ସ୍ଥାନ ତନାଘନା କରିଥିଲୁ ଏବଂ ପ୍ରଥମେ ଆମେ ଚିତ୍ର ଦେଖାଉଛୁ ପ୍ରିୟଦର୍ଶିନୀ ସାହୁଙ୍କର ମୃତଦେହକୁ ଜବତ କରି ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନେଉଛି କମିଶନର ପୋଲିସ। ଏ ହେଉଛି ଏବେର ତାଜା ଚିତ୍ର। ଏ ହେଉଛି ମୃତ ପ୍ରିୟଦର୍ଶିନୀ ସାହୁଙ୍କର ମୃତଦେହ ଏବଂ ଯାହାକୁ ପୋଲିସ ଏବେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନେଉଛି। ନିହାତି ଭାବରେ ଏ ଯେଉଁ ଆମେ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ, ପ୍ରିୟଦର୍ଶିନୀ ସାହୁ ଯାହାକୁ ଆଜି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀ ନିଜେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଛି ଏବଂ ଏବେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ, ସେଠାରେ ପୋଷ୍ଟମର୍ଟମ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। କିନ୍ତୁ ଯେଉଁ ସନ୍ଦେହ ଥିଲା ଯେ କାହିଁକି ହତ୍ୟାକାରୀ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲା, ତ ତାକୁ ନେଇ ଅନେକ କିଛି ଅସମାହିତ ପ୍ରଶ୍ନ, ଅନେକ କିଛି ସନ୍ଦେହଜନକ ପ୍ରଶ୍ନ ସାମ୍ନାକୁ ଆସିଛି। ତେଣୁ ଏ ପ୍ରଶ୍ନ ଉପରୁ ପୋଲିସ ସେତେବେଳେ ପରଦା ହଟେଇବ ଯେତେବେଳେ ଅଭିଯୁକ୍ତକୁ ପୋଲିସ ପଚରାଉଚରା କରିବ, ଅଭିଯୁକ୍ତର ବୟାନ ପୋଲିସ ରେକର୍ଡ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣାର ସତ ସାମ୍ନାକୁ ଆସିବ। ତ ନିହାତି ଭାବରେ କେଉଁଠି ନା କେଉଁଠି ଏ ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଲଗାତାର ଭାବରେ ଦେଖାଉଛେ ଯେ ପ୍ରିୟଦର୍ଶିନୀ ସାହୁଙ୍କୁ ଡେଡ୍ ବଡି ଏବେ ପୋଲିସ ଜବତ କରିଛି, କ୍ୟାପିଟାଲ ହସ୍ପିଟାଲ ନିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ହତ୍ୟାକାରୀ, ଯାହାକୁ ପୋଲିସ ଏବେ ନିଜ ହେଫାଜତ ରଖିଛି, ମେଡିକାଲ ଅଛି, ତାଙ୍କୁ ପୋଲିସ ପଚରାଉଚରା କଲା ପରେ ପୁରା ଘଟଣା ସାମ୍ନାକୁ ଆସିବ। ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା, ଯଦିଓ ସ୍ଥାନୀୟ ଲୋକମାନେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ସମସ୍ତେ ଏଠାରେ ଏକଜୁଟ ଅଛନ୍ତି। ନିହାତି ଭାବରେ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ଭାଇ ଅଛନ୍ତି ଏବଂ ଏ ଘଟଣାସ୍ଥଳରେ କୌଣସି ସିସିଟିଭି ଫୁଟେଜ କିମ୍ବା ସିସିଟିଭି ନଥିବାର ଦେଖିବାକୁ ମିଳିଛି। ତେଣୁ ପୋଲିସ ଯେହେତୁ ହତ୍ୟାକାରୀକୁ ଗିରଫ କରିଛି, ତ ସେ ଆଧାରରେ ପୋଲିସ ଏବେ ତଦନ୍ତ କରିବ। ତେଣୁ ପୋଲିସ ପାଖରେ ଯେଉଁ ପ୍ରମାଣ ଅଛି କିମ୍ବା ହତ୍ୟାର ବ୍ୟବହୃତ ଅସ୍ତ୍ରକୁ ପୋଲିସ ଜବତ କରିଛି, ତ ସେ ଆଧାରରେ ପୋଲିସ ଏବେ ତଦନ୍ତ କରିବ। ନିହାତି ଭାବରେ ସବୁଠୁ ବଡ଼ କଥା ହେଉଛି, ସ୍ଥାନୀୟ ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା ଆଜି ଦିନ ଦ୍ୱିପହରେ, ତାକୁ ନେଇ କେଉଁଠି ନା କେଉଁଠି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ହତ୍ୟାକାରୀ କିଏ ତାକୁ ନେଇ ଯେଉଁ ତନାଘନା ଚାଲିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟାକାରୀ ତ ଚିହ୍ନଟ ହେଲା, ଏବେ ହତ୍ୟାର କାରଣ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତ ନିହାତି ଭାବରେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ହତ୍ୟା କାରଣ କ'ଣ ଥିଲା, କାହିଁକି ନା ଯେତେବେଳେ ହତ୍ୟାକାରୀ ଗିରଫ ହୋଇଛି ହେଲେ ହତ୍ୟାର କାରଣ ସ୍ପଷ୍ଟ ହୋଇନି। ତ ନିହାତି ଭାବରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି କିମ୍ବା ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ପୋଲିସ କର୍ମଚାରୀ, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ଯେହେତୁ ପୂର୍ବରୁ ଭୁବନେଶ୍ୱର ଡିସି ମଧ୍ୟ କହିସାରିଛନ୍ତି ଯେ ହତ୍ୟାକାରୀ ଗିରଫ ହୋଇଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ଘର ମାଲିକ କିଏ ଯଦିଓ ତାହା ସ୍ପଷ୍ଟ ହୋଇନି। ତ ନିହାତି ଭାବରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଘର ମାଲିକ ସମେତ ଏବଂ ତାଙ୍କ ସ୍ୱାମୀକୁ ନେଇ ମଧ୍ୟ ପୋଲିସ ଏବେ ପଚରାଉଚରା କରୁଛି ପ୍ରକୃତରେ କାରଣ କ'ଣ ଥିଲା ଏବଂ ପୂର୍ବରୁ ଯେହେତୁ କୌଣସି ପୂର୍ବ ଶତ୍ରୁତା ଥିଲା ନା ଆଉ କିଛି, ତାକୁ ନେଇ କେଉଁଠି ନା କେଉଁଠି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଦୀପକ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରିଛି ଏବଂ ପରିବାର ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଦୀପକ, ଏ ଦିଗରେ ଦେଖିବା କି ତାଙ୍କ ସ୍ୱାମୀ ଯିଏକି ମୃତ ମହିଳା ପ୍ରିୟଦର୍ଶିନୀ ସାହୁଙ୍କ ତାଙ୍କ ସ୍ୱାମୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ସେ କିଛି ଗଣମାଧ୍ୟମ ସାମ୍ନାରେ କହିଛନ୍ତି କି?
ଦେଖନ୍ତୁ ସ୍ୱାଗତିକା, ତାଙ୍କ ସ୍ୱାମୀଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତାଙ୍କ ସ୍ୱାମୀ ଯାହା ପୂର୍ବରୁ କହୁଥିଲେ, ସେ ଅଫିସ ଯାଇଥିଲେ, ଅଫିସରେ ଥିଲାବେଳେ ଘଟଣା ସେ ଜାଣିବାକୁ ପାଇଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୋଲିସକୁ ଖବର ଦେଇଥିଲେ। ତେଣୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ତାଙ୍କ ସ୍ୱାମୀକୁ କିଏ ଜଣାଇଲେ, ଘର ମାଲିକ ନା ଆଉ କେହି ତାଙ୍କ ସ୍ୱାମୀକୁ ଫୋନ କରି ଜଣାଇଲେ? ତ ତାକୁ ନେଇ ମଧ୍ୟ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ନିହାତି ଭାବରେ ଫୋନ କଲ୍ ତାଙ୍କ ସ୍ୱାମୀ କିଭଳି ଜାଣିଲେ ଯେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରାଯାଇଛି ବୋଲି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୋଲିସକୁ ଖବର ଦେଲେ। ତେଣୁ ତାଙ୍କ ସ୍ୱାମୀଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିବ, ତାଙ୍କ ସ୍ୱାମୀକୁ ନେଇ ମଧ୍ୟ ପୋଲିସ ଜେରା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପଟେ ଘର ମାଲିକ, ଅନ୍ୟପଟେ ତାଙ୍କ ସ୍ୱାମୀ, ଅନ୍ୟପଟେ ଅଭିଯୁକ୍ତ ଯାହାକୁ ପୋଲିସ ହତ୍ୟାକାରୀ କହୁଛି, ତିନି ଜଣଙ୍କୁ ପୋଲିସରେ ସ୍କାନର ରଖିଛି। ଯଦିଓ ହତ୍ୟାକାରୀ ଏବେ ପୋଲିସ କବ୍ଜାରେ ଅଛି, ତେଣୁ ଘର ମାଲିକ ଏବଂ ଯିଏ ତାଙ୍କ ସ୍ୱାମୀ ଅର୍ଥାତ୍ ପ୍ରିୟଦର୍ଶିନୀ ସାହୁଙ୍କ ସ୍ୱାମୀ ରାକେଶ ସାହୁ, ତାକୁ ମଧ୍ୟ ପୋଲିସ ବୟାନ ରେକର୍ଡ କରିବ। ପୁରା ଘଟଣାରୁ ପର୍ଦ୍ଦାଫାଶ ଘଟାଇବାକୁ ହେଲେ ପୋଲିସ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ନେଇ ତଦନ୍ତ କରିବ, କାହିଁକି ନା ସେମାନେ
ପୋଲିସ ତ ବିଭିନ୍ନ ଦିଗକୁ ନେଇକି ତନାଘନାକୁ ଜୋରଦାର କରିଛି। ଆପଣ କହୁଛନ୍ତି ଯେମିତି ଦୀପକ, ଏବଂ ସ୍ୱାମୀଙ୍କର ବୟାନ ରେକର୍ଡ କରାଯିବ, ଘର ମାଲିକଙ୍କ ବୟାନ ରେକର୍ଡ କରାଯିବ, କିନ୍ତୁ ସବୁଠାରୁ ଦେଖିବା କି ସବୁ ପ୍ରଶ୍ନର ଉତ୍ତର ମିଳିଯିବ ଯେତେବେଳେ ସେହି ଯୁବକ ଯିଏକି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଯେତେବେଳେ ତଥ୍ୟ ସାମ୍ନାକୁ ଆସିବ, ଇଏ ମୃତ୍ୟୁର ଉପରୁ ଦେଖିବା କି ହତ୍ୟା ଉପରୁ ପର୍ଦ୍ଦାଫାଶ ନିଶ୍ଚିତ ଭାବରେ ହୋଇପାରିବ। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏହି କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହିତ ମିଳିତ ଭାବରେ ସଚେତନତା ଅଭିଯାନ ଚଳାଇଛି, ଯାହାର ନାଁ ହେଉଛି ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ ଦେବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି। ରାଜ୍ୟରେ ଆବାସ ଯୋଜନା ବଣ୍ଟନରେ 1000 କୋଟି ଟଙ୍କାର ଅନିୟମିତତା ହୋଇଥିବା ଅଭିଯୋଗ କରିଛି ବିଜେପି। ଦଳର ରାଜ୍ୟ ସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି ଆବାସ ଯୋଜନାରେ ଘୋଟାଲା ହୋଇଥିବା କହି ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ନେଇ କେନ୍ଦ୍ରୀୟ ଟିମ୍ ଦେଇଥିବା ରିପୋର୍ଟ ଆଧାରରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। 5ଟି ଜିଲ୍ଲାର 9ଟି ବ୍ଲକକୁ ନେଇ କେନ୍ଦ୍ର ପକ୍ଷରୁ ରିପୋର୍ଟ ଦିଆଯାଇଛି। ଏହି ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଆବାସ ଯୋଜନାରେ ରାଜ୍ୟକୁ ପାଖାପାଖି 26 ଲକ୍ଷ ଘର ଆସିଛି।
1 ଲକ୍ଷରୁ ଅଧିକ ଘର ବଣ୍ଟନରେ ଅନିୟମିତତା ହୋଇଛି। ପ୍ରାୟ 1000 କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ଜଣାପଡୁଛି। ଖୋର୍ଦ୍ଧାର ଟାଙ୍ଗୀ ବ୍ଲକରେ ଅଯୋଗ୍ୟ ହିତାଧିକାରୀଙ୍କ ବାପାଙ୍କ ନାଁରେ ଟଙ୍କା ଉଠାଯାଇଛି। ପିଏମ୍ ଆବାସ ଯୋଜନାରେ ଟାଳଟୁଳ ନୀତି ହୋଇଛି। 21ଟି ଜିଲ୍ଲାକୁ ଆବାସ ଘର ମିଳିଥିବା ବେଳେ 9ଟି ଜିଲ୍ଲାକୁ ଶୂନ କରାଯାଇଛି। ଝାରସୁଗୁଡ଼ାକୁ ମାତ୍ର 4ଟି ଦିଆଯାଇଛି। ପିଏମ୍ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଯାଇଛି। ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ଯେଉଁ ଜମି ଏଣ୍ଟ୍ରି କରାଯାଇଛି ତାହା ଜାଲ ବୋଲି ସ୍ପଷ୍ଟ ହୋଇଥିବା ସମୀର କହିଛନ୍ତି। ଏଥିପାଇଁ ଆସନ୍ତା 7ରୁ 9 ତାରିଖ ଯାଏ ରାଜ୍ୟବ୍ୟାପୀ ଆନ୍ଦୋଳନ ସହିତ ଧାରଣା ଦିଆଯିବ ବୋଲି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର, ଉପସଭାପତି ଭୃଗୁ ବକ୍ସିପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନରେ ଅନିୟମିତତା ହେଇଛି। ଯଦି ଗୋଟେ ୟୁନିଟ୍ର ଘର 1,20,000 ଟଙ୍କା ହୁଏ, ତେବେ ପ୍ରାୟ 1 ଲକ୍ଷ ଘରର ଯେଉଁ ଅନିୟମିତତା ହେଇଛି, ଏଥିରେ ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏଥିରେ ଜଣା ପଡ଼ିଯାଉଛି। ଯଦି ୟାକୁ ଆମେ ଅଧିକା ତର୍ଜମା କରିବା, କାରଣ ରାଜ୍ୟରେ 26 ଲକ୍ଷ ପର୍ଯ୍ୟନ୍ତ ଘର ଆସିଛି, ଇଏ ମାତ୍ର 5ଟି ଜିଲ୍ଲା 9ଟି ବ୍ଲକର ଇଏ ହେଉଛି ଅବଜରଭେସନ କେନ୍ଦ୍ରୀୟ ରିପୋର୍ଟରେ ଯାହା ସ୍ଥାନ ପାଇଛି। 1000 କୋଟି ଟଙ୍କାର ଦୁର୍ନୀତିର ଇଏ ସମ୍ପୂର୍ଣ୍ଣ ରୂପେ ଏ କଥା ଜଣାପଡ଼ୁଛି। ଏତିକି ପ୍ରାୟ ଲକ୍ଷେ ଘର ଆବଣ୍ଟନରେ।
ଆବାସ ଯୋଜନା ନେଇ ରାଜ୍ୟ ବିଜେପି ଆଣିଥିବା ଅଭିଯୋଗର ଜବାବ ରଖିଛି ବିଜେଡି। ଦଳୀୟ ମୁଖପାତ୍ର ଲେନିନ ମହାନ୍ତି ବିଜେପିର କର୍ମୀମାନେ କହିଛନ୍ତି କି ହତୋତ୍ସାହିତ ହୋଇଛନ୍ତି, ତାଙ୍କୁ ଉତ୍ସାହିତ କରିବାକୁ ଏଭଳି ଉଦ୍ୟମ। ଯେଉଁ ଯୋଜନା ପାଇଁ କେନ୍ଦ୍ର ଉପହାର ଦେଉଛି ତାକୁ ରାଜ୍ୟର ନେତା କାହିଁକି ବିରୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲେନିନ।
କଥାକୁ ଜାଣି ଶୁଣିକିରି ଲୋକଙ୍କ ପାଖକୁ ଆଣିକିରି ଥୋଇ, ଯାହାର କୌଣସି ଭିତ୍ତି ନାହିଁ, ସେମାନେ ଜାଣିକିରି ଏଇ ଯୋଉ ଗୃହ ନିର୍ମାଣ କ୍ଷେତ୍ରରେ ଯୋଉ କାମ ଚାଲୁଛି ତାକୁ ରୋକ କରିଛନ୍ତି। ଆଉ ମତେ ଲାଗୁଛି କେବିକେର ଲୋକ ହୁଅନ୍ତୁ କିମ୍ବା ଟ୍ରାଇବାଲ ଡୋମିନେଟେଡ ଏରିଆର ଯୋଉ ଲୋକ ହୁଅନ୍ତୁ, ଯୋଉମାନେ ଏଇ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ପ୍ରବଞ୍ଚନା ଯୋଗୁଁ ଘର ପାଇନାହାନ୍ତି, ସେମାନେ କେବେ ହେଲେ ବି ଭାରତୀୟ ଜନତା ପାର୍ଟିକୁ କ୍ଷମା କରିବେ ନାହିଁ। ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟିର ବୁଦ୍ଧି ଉଦୟ ହଉ ଏବଂ ସମୀର ଭାଇନା ବାରମ୍ବାର ଯୋଉ ଏହି ଆଇମା କାହାଣୀ କହୁଛନ୍ତି, ଏ ଆଇମା କାହାଣୀ ସାଧାରଣରେ ଲୋକେ ତାକୁ ଗ୍ରହଣ କରିବେ ନାହିଁ ବୋଲି ଆମେ ଆଶା କରୁଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନି ପ୍ରଭାବିତ 14 ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲା ପାଇଁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଏହି 16 ଜିଲ୍ଲାରେ ଆବାସ ପ୍ଲସ୍ ଆପ୍ ଖୋଲିବା ପାଇଁ ଚିଠି ଲେଖିଛନ୍ତି। ଏହି 16 ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଏବଂ କିଛି ଜିଲ୍ଲା କେବିକେ ଅଧୀନରେ ଅଛି। ଏହାଦ୍ୱାରା ରାଜ୍ୟର ସମସ୍ତଙ୍କୁ ସୁରକ୍ଷିତ ଭାବରେ ଘର ମିଳିପାରିବ। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗତବର୍ଷ ଡିସେମ୍ବର 15ରେ ଏନେଇ ଚିଠି ଲେଖିଥିଲେ। 100 ପାର ହେଲାଣି ପେଟ୍ରୋଲ। ଖାଇବା ତେଲ ସାଙ୍ଗକୁ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ଅହେତୁକ ଭାବରେ ଦର ବୃଦ୍ଧି ହୋଇଛି। ଏହାର ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ତେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 7ରୁ 17 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। 7ରେ ପ୍ରତି ବ୍ଲକ ଆଗରେ ତୈଳ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ କରାଯିବ। 9 ତାରିଖରେ ଜିଲ୍ଲାସ୍ତରରେ ଏବଂ 14ରେ ଭୁବନେଶ୍ୱରରେ ଆନ୍ଦୋଳନ କରାଯିବ। 15 ତାରିଖ ଗୋଟାଏ ଦିନ କେହି ପେଟ୍ରୋଲ ନ କିଣିବା ପାଇଁ ଅନୁରୋଧ କରାଯିବ। ସେହିପରି 17 ତାରିଖରେ ରାଜ୍ୟର ପ୍ରତି ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରାଯିବ। ଏହାପରେ ଘରକୁ ଘର ବୁଲି ଏକ ମାସ ଯାଏ କୋଭିଡ ଆକ୍ରାନ୍ତ ଏବଂ କୋଭିଡ ମୃତ୍ୟୁ ସଂଖ୍ୟା ନେଇ ତଥ୍ୟ ସଂଗ୍ରହ କରାଯିବ। ଏହି ତଥ୍ୟକୁ ନେଇ ଏଆଇସିସି ନିକଟରେ ଦାଖଲ କରାଯିବ ବୋଲି ନିରଞ୍ଜନ କହିଛନ୍ତି।
7 ତାରିଖ ଦିନ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଏଇ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରଦାମ ବୃଦ୍ଧି, ଚାଷୀମାନଙ୍କର ସମସ୍ୟା, ଆକୁ ନେଇକି ଆମେ ଗୋଟିଏ ଡେମନଷ୍ଟ୍ରେସନ୍ କରିବୁ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ। ତାପରେ ପ୍ରତ୍ୟେକ 9 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ କରିବୁ। ତାପରେ 14 ତାରିଖ ଦିନ ଏଠି ଭୁବନେଶ୍ୱର କ୍ୟାପିଟାଲରେ କରିବୁ। 17 ତାରିଖ ଦିନ ଆମେ ପ୍ରତ୍ୟେକ ପେଟ୍ରୋଲ ପମ୍ପ ସାମ୍ନାରେ ଦସ୍ତଖତ ସଂଗ୍ରହ କରିବୁ ସାଧାରଣ ଲୋକଙ୍କଠୁ, କଞ୍ଜୁମର।
ତୈଳ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ନେଇ କଂଗ୍ରେସର ପ୍ରେସମିଟ୍ ପରେ ପ୍ରତିକ୍ରିୟା ରଖିଛି ବିଜେପି। ତୈଳ ଦରକୁ ନେଇ କଂଗ୍ରେସର ଆନ୍ତରିକତା ଥିଲେ କଂଗ୍ରେସ ଶାସିତ ରାଜ୍ୟରେ ତୈଳ ଦର ଉପରୁ କର ହଟାଇଥାନ୍ତା ବୋଲି କହିଛନ୍ତି ବିଜେପି। ବୁଡ଼ି ଯାଉଥିବା ଦଳକୁ ବଞ୍ଚାଇବାକୁ କଂଗ୍ରେସ ଏଭଳି କରୁଛି ବୋଲି ପାଲଟା ଅଭିଯୋଗ କରିଛି ବିଜେପି।
ତୈଳ ଦର ବୃଦ୍ଧି ଉପରେ ଆମେ ମୂଳରୁ କହିଛୁ ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦରର ବୃଦ୍ଧି ଏବଂ କଂଗ୍ରେସର ଯଦି ଆନ୍ତରିକତା ଥାଆନ୍ତା, ସେ ଭଲକରି ଜାଣିଛି ଗୋଟିଏ ଲିଟର ତେଲରେ ପାଖାପାଖି 30 ଟଙ୍କା ରାଜ୍ୟ ସରକାର ନେଉଛନ୍ତି ଶୁଳ୍କ ବାବଦକୁ। ତେଣୁ କଂଗ୍ରେସ ଯଦି ପ୍ରକୃତରେ ଚାହିଁଥାନ୍ତା ତେଲ ଦର କମାଇବା ପାଇଁ, ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ପ୍ରେସର ପକାଇ ପାରିଥାନ୍ତା। ଯେହେତୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ବିଷୟକୁ ନେଇକି ରାଜରାସ୍ତାକୁ ଯାଉଛି, ତେଣୁ କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏଭଳି କିଛି କିଛି ନାଟକ କରୁଛି। 2 ଦିନ ତଳେ କହିଥିଲେ ଆମେ ଧାନ ମଣ୍ଡିରେ ବିକ୍ଷୋଭ କରିବୁ। କେତେଟା ଧାନ ମଣ୍ଡିରେ ଓଡ଼ିଶାରେ ବିକ୍ଷୋଭ କଲେ ଆପଣ ଜାଣିଥିବେ। ଇଏ ସେଇଭଳି ଏକ ଜୁମଲା ନାଟକ ବୁଡ଼ି ଯାଉଥିବା ଦଳକୁ ବଞ୍ଚାଇବା ପାଇଁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।